Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 18। ଆଗରୁ 17ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Device used to convert AC into DC known as. କେଉଁ ଡିଭାଇସ୍ ଏସିକୁ ଡିସିରେ କନଭର୍ଟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେକ୍ଟିଫାୟାର। ରେକ୍ଟିଫାୟାର କନଭର୍ଟ କରିଥାଏ ଏସିକୁ ଡିସିରେ। Next, the metal used in wires at domestic level. ଘରମାନଙ୍କରେ ଯେଉଁ ତାର ଲାଗିଥାଏ, ତ ସେଥିରେ କେଉଁ ମେଟାଲ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି copper. Next, which of the following is best conductor of electricity? ନିମ୍ନଲିଖିତ ମଧ୍ୟରୁ ଇଲେକ୍ଟ୍ରିସିଟିର ବେଷ୍ଟ କଣ୍ଡକ୍ଟର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲଭର। ତ ଫ୍ରେଣ୍ଡସ୍, ଯଦି ଏଇଠି ବେଷ୍ଟ ଜାଗାରେ ଗୁଡ୍ କଣ୍ଡକ୍ଟର ପଚାରିଥାନ୍ତା, ତାହେଲେ ଆନ୍ସର୍ କ'ଣ ହେଇଥାନ୍ତା? ଗୁଡ୍ କଣ୍ଡକ୍ଟର ପଚାରିଥିଲେ ଆନ୍ସର୍ ହେଇଥାନ୍ତା କପର। ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ହେଉଛି କପର, ଇଲେକ୍ଟ୍ରିସିଟିର ବେଷ୍ଟ କଣ୍ଡକ୍ଟର ହେଉଛି silver. Next, multimeter is used to measure the. Multimeter କ'ଣ ମେଜର କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି all of these. Current, voltage ଏବଂ ରେଜିଷ୍ଟାନ୍ସ, ତ ଏ ସମସ୍ତ ମେଜର କରିଥାଏ multimeter. Next, which of the following instrument is used to measure the electric current? କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଇଲେକ୍ଟ୍ରିକ୍ କରେଣ୍ଟ ମେଜର କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆମିଟର। ଆମିଟର ଦ୍ୱାରା ଇଲେକ୍ଟ୍ରିକ୍ କରେଣ୍ଟ ମେଜର କରାଯାଇଥାଏ। Next, SI unit of electric charge is. Electric charger SI unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି coulomb. Next, who discovered the battery? Battery କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭୋଲ୍ଟା। ତାଙ୍କର ଫୁଲ୍ ନେମ୍ କ'ଣ ନା ଆଲେସାଣ୍ଡ୍ରୋ ଭୋଲ୍ଟା। ସେ କେତେ ମସିହାରେ ବ୍ୟାଟେରୀ ଆବିଷ୍କାର କରିଥିଲେ ନା 1799 ମସିହାରେ। Next, what is filled inside an electric bulb? Electric bulb ଭିତରେ କ'ଣ ଫିଲ୍ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଗନ୍। ତ ଫ୍ରେଣ୍ଡସ୍, ଆର୍ଗନ୍ ହେଉଛି noble gas. Next, the device which is used to store the electric charge is called. Electric ଚାର୍ଜକୁ store କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାପାସିଟର। ଇଲେକ୍ଟ୍ରିକ୍ ଚାର୍ଜକୁ ଷ୍ଟୋର କରିବା ପାଇଁ କାପାସିଟର ୟୁଜ୍ ହେଇଥାଏ। Next, what is contained in chlorophyll? କ୍ଲୋରୋଫିଲ୍ରେ କ'ଣ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାଗ୍ନେସିୟମ୍। କ୍ଲୋରୋଫିଲ୍ରେ ମ୍ୟାଗ୍ନେସିୟମ୍ ଥାଏ। Next, which of the metals has the maximum thermal conductivity? ଅଧିକ ଥର୍ମାଲ କଣ୍ଡକ୍ଟିଭିଟି କେଉଁ ମେଟାଲରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲଭର। ସିଲଭରରେ ଥର୍ମାଲ କଣ୍ଡକ୍ଟିଭିଟି ଅଧିକ ରହିଛି। Next, name the gas used in preparation of bleaching powder. Bleaching powder preparation କରିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ଲୋରିନ୍। ବ୍ଲିଚିଂ ପାଉଡ଼ର ପ୍ରିପାରେସନ୍ କରିବା ପାଇଁ କ୍ଲୋରିନ୍ ଗ୍ୟାସ୍ ୟୁଜ୍ ହେଇଥାଏ। Next, which of the following fuels causes minimum environmental pollution? ନିମ୍ନଲିଖିତ ମଧ୍ୟରୁ କେଉଁ ଫୁଏଲ୍ ଦ୍ୱାରା ଏନଭାଇରନମେଣ୍ଟାଲ ପଲ୍ୟୁସନଟା କମ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ହାଇଡ୍ରୋଜେନ୍ ଫୁଏଲ୍ ଦ୍ୱାରା ଏନଭାଇରନମେଣ୍ଟାଲ ପଲ୍ୟୁସନଟା କମ୍ ହେଇଥାଏ। Next, the purest form of water in nature is? ପ୍ରକୃତିରେ ୱାଟରର ପ୍ୟୁରେଷ୍ଟ ଫର୍ମ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେନ୍ ୱାଟର। ତ ପ୍ରକୃତିରେ ୱାଟରର ପ୍ୟୁରେଷ୍ଟ ଫର୍ମ ହେଉଛି ରେନ୍ ୱାଟର, ବର୍ଷା ଜଳ। Next, highest percentage of carbon is found in which form of coal? କୋଇଲାର କେଉଁ ଫର୍ମରେ କାର୍ବନର ପରସେଣ୍ଟେଜ ଅଧିକ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 90% ରହିଛି। ବିଟୁମିନସରେ କାର୍ବନ କେତେ ପରସେଣ୍ଟ ରହିଛି ନା 80%। ପିଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 60%। ଲିଗ୍ନାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 70%। ତ ଆନ୍ଥ୍ରାସାଇଟ୍ରେ କାର୍ବନ ସବୁଠୁ ଅଧିକ ରହିଛି 90%, ବିଟୁମିନସରେ କାର୍ବନ ରହିଛି 80%, ପିଟ୍ରେ ସବୁଠୁ କମ୍ ରହିଛି କାର୍ବନ 60%, ଲିଗ୍ନାଇଟ୍ରେ କାର୍ବନ ରହିଛି 70%। Next, which of the following metal is the heaviest? ନିମ୍ନଲିଖିତ ମଧ୍ୟରୁ ହେଭିଏଷ୍ଟ ମେଟାଲ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅସ୍ମିୟମ୍। ଅସ୍ମିୟମ୍ ହେଉଛି ହେଭିଏଷ୍ଟ ମେଟାଲ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following is the most reactive in nature? ନିମ୍ନଲିଖିତ ମଧ୍ୟରୁ ପ୍ରକୃତିରେ ଅଧିକ ରିଆକ୍ଟିଭ୍ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଟାସିୟମ୍। ପଟାସିୟମ୍ ହେଉଛି ନେଚରରେ ଅଧିକ reactive. Next, what is formed when magnesium is burned? Magnesium ଜଳିଲେ କ'ଣ ଫର୍ମ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆସ୍। ମ୍ୟାଗ୍ନେସିୟମ୍ ଜଳିଲେ ଆସ୍ ଫର୍ମ ହେଇଥାଏ। ଆସ୍ କ'ଣ ନା ପାଉଁଶ। Next, which is the highest quality of hard coal? Hard କୋଲ୍ର highest quality କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଉଛି ହାର୍ଡ଼ କୋଲ୍ର highest quality. Next, what is the approximate time required for a heartbeat? Heartbeat ପାଇଁ ଆପ୍ରୋକ୍ସିମେଟ୍ କେତେ ଟାଇମ୍ ଦରକାର ହେଇଥାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ଏହାର ରାଇଟ୍ ଆନ୍ସର୍ଟି ହେଉଛି 0.8 ସେକେଣ୍ଡ। ହାର୍ଟବିଟ୍ ପାଇଁ ଆପ୍ରୋକ୍ସିମେଟ୍ ଟାଇମ୍ କେତେ ଦରକାର ହେଇଥାଏ ନା 0.8 second. Next, how many times does the heart beat approximately in a minute in humans? ମଣିଷ ପାଖରେ ଗୋଟିଏ ମିନିଟ୍ରେ କେତେ ଥର ହାର୍ଟବିଟ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 72 ଟାଇମ୍ସ। ମଣିଷ ପାଖରେ ଗୋଟିଏ ମିନିଟ୍ରେ ହାର୍ଟବିଟ୍ କେତେ ଥର ହେଇଥାଏ ନା 72 ଥର। Next, the human heart is enclosed in the? Human heart ଯେଉଁ ମେମ୍ବ୍ରେନ୍ ଦ୍ୱାରା ଘେରି ହୋଇ ରହିଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି pericardium. Next, the main function of white blood cells in the body is? ବଡ଼ିରେ WBCର main function କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋଟେକ୍ଟ ବଡି ଏଗେନଷ୍ଟ ଡିଜିଜେସ୍। ରୋଗ ପାଖରୁ ବଡ଼ିକୁ ରକ୍ଷା କରିବାର ମେନ୍ ଫଙ୍କସନ୍ ହେଉଛି WBCର। WBCକୁ କ'ଣ କୁହାଯାଏ ନା ସୋଲଡର ବଡି କୁହାଯାଏ। WBCକୁ ସୋଲଡର ବଡି କୁହାଯାଏ। Next, lungs are the primary organs of? କାହାର ପ୍ରାଇମେରୀ ଅର୍ଗାନ୍ସ ହେଉଛି ଲଙ୍ଗସ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେସ୍ପାଇରେସନ୍। ରେସ୍ପାଇରେସନ୍ର ପ୍ରାଇମେରୀ ଅର୍ଗାନ୍ ହେଉଛି lungs. Next, ECG is used to detect the functioning of? କାହାର ଫଙ୍କସନ୍କୁ ଡିଟେକ୍ଟ କରିବା ପାଇଁ ECG use ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାର୍ଟ। ହାର୍ଟର ଫଙ୍କସନ୍କୁ ଡିଟେକ୍ଟ କରିବା ପାଇଁ ECG use ହେଇଥାଏ। ECGର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି।
Next, heart attack occurs due to? କାହା ଦ୍ୱାରା ହାର୍ଟ ଆଟାକ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି lack of blood supply to the heart itself. ହାର୍ଟକୁ blood supply କମ୍ ହେଲେ ହାର୍ଟ ଆଟାକ୍ ହେଇଥାଏ। Next, tobacco smoke is injurious to health because it contains? ତମ୍ବାଖୁ ସ୍ମୋକ୍ରେ କ'ଣ ରହିଥାଏ ଯାହାଦ୍ୱାରା କି ସେ ହେଲ୍ଥ ପାଇଁ କ୍ଷତିକାରକ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ମନୋକ୍ସାଇଡ୍। ତମ୍ବାଖୁ ସ୍ମୋକ୍ରେ କାର୍ବନ ମନୋକ୍ସାଇଡ୍ ରହିଥାଏ, ସେଥିପାଇଁ ସେ ହେଲ୍ଥ ପାଇଁ ଇଞ୍ଜୁରିୟସ୍ ହେଇଥାଏ। Next, just born baby has the respiratory rate as? ଯେତେବେଳେ ପିଲା ଜନ୍ମ ହେଇଥାଏ ତାର ରେସ୍ପିରେଟୋରୀ ରେଟ୍ କେତେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।